ସେଥିରେ ଆପଣମାନଙ୍କ ଉପସ୍ଥିତି ଆମକୁ ଆହୁରି ଆନନ୍ଦ ହେବ।
23 ତାରିଖ ବିଷୟରେ ଟିକେ 23 ତାରିଖ କ'ଣ କାର୍ଯ୍ୟକ୍ରମ ସବୁ ଆପଣଙ୍କର ରହିଛି?
ଆଉ ବିଶେଷ କିଛି ଆମର ଆମର ସେଦିନ କାର୍ଯ୍ୟକ୍ରମ ହେଉଛି 9ଟାରୁ 10ଟା ପର୍ଯ୍ୟନ୍ତ ଆମର ଫୋରମର ଭାଇମାନେ ଏକତ୍ରିତ ହେବେ ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲର ସଭାଗୃହରେ। 10ଟାରୁ 11ଟା ପର୍ଯ୍ୟନ୍ତ ଫେଡେରେସନର ଭୁବନେଶ୍ୱର ବନ୍ଧୁମାନେ ମଧ୍ୟ ଆସି ଜଏନ୍ କରିବେ ଆମ ସହିତ। ସେଠି ଆମର ଫୋରମର କାର୍ଯ୍ୟକ୍ରମ 10ରୁ 11 ପର୍ଯ୍ୟନ୍ତ ହେବ। ନାଚ ଗୀତ ସହିତ ମଧ୍ୟ ଆମର ଅଫିସିଆଲ କାର୍ଯ୍ୟକ୍ରମ ହେବ। 11ରୁ ସିଲଭର ଜୁବଲି ଫଙ୍କସନ୍ ଆରମ୍ଭ ହେବ 1:30 ପର୍ଯ୍ୟନ୍ତ।
ସାର୍, ଅତିଥି କିଏ କିଏ ରହିବେ?
1:30 ପରେ।
ସାର୍, ଅତିଥି କିଏ କିଏ ରହିବେ?
ଆଁ?
ଅତିଥି କିଏ କିଏ ରହିବେ?
ଅତିଥି ହେଉଛନ୍ତି, ପ୍ରଥମ ଅତିଥି ହେଉଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ। କିନ୍ତୁ ସେ କନଫର୍ମ କରିନାହାନ୍ତି। କାଲି ଯେଉଁ ଖବର ମିଳିଲା, ଆପଣ ଜାଣିଥିବେ ପ୍ରେସ୍ ବନ୍ଧୁମାନେ, ଆମ ଏମପି ଅପରାଜିତା ଷଡ଼ଙ୍ଗୀଙ୍କର ଝିଅ ବାହାଘର ଦିଲ୍ଲୀରେ ଗୋଟେ ଗେଟ୍ ଟୁଗେଦର କରୁଛନ୍ତି, ତେଣୁ ସେଠିକି ସେ ଯିବାର ଅଛି।
22ରେ ଗେଟ୍ ଟୁଗେଦର।
22 ତାରିଖ।
22ରେ ଗେଟ୍ ଟୁଗେଦର ଅଛି। ଡିସେମ୍ବର 14ରେ ବାହାଘର।
ଆଜ୍ଞା। ଆଜ୍ଞା।
ଡିସେମ୍ବର 14ରେ ବାହାଘର।
ନା, ବାହାଘର ତ 22ରେ ଭୋଜି ଅଛି, ଗେଟ୍ ଟୁଗେଦର ଅଛି ଦିଲ୍ଲୀରେ।
ଗେଟ୍ ଟୁଗେଦର 22ରେ।
ବାବୁ ସିଂ ମଧ୍ୟ ସେ କଥା ସେ ଯାଉଛନ୍ତି, ସେଇଠୁ ଆମକୁ କହିବେ। କିନ୍ତୁ ଯାହା ହଉ, ଆମେ କନଫର୍ମେସନ୍ ପାଇଛୁ ଓଡ଼ିଶାର ଆଇନ ମନ୍ତ୍ରୀ
ପୃଥ୍ୱୀରାଜ ହରିଚନ୍ଦନ।
ପୃଥ୍ୱୀରାଜ ହରିଚନ୍ଦନଙ୍କଠୁ। କାଲି ପର୍ଯ୍ୟନ୍ତ ମଧ୍ୟ ଆମେ ଚେଷ୍ଟା କରିଛୁ, ଆମ ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆସିବାର ସମ୍ଭାବନା ବହୁତ ଅଛି। ଆପଣଙ୍କର କନକ ନ୍ୟୁଜର ଅଧ୍ୟକ୍ଷ ହୁଅନ୍ତୁ ବା ତାଙ୍କର ପତ୍ରିକାର ତାଙ୍କ ଝିଅ ବର୍ତ୍ତମାନ ଚଳାଉଛନ୍ତି ସୌମ୍ୟରଞ୍ଜନ ବାବୁ, ଆମର ଚିଫ୍ ସ୍ପିକର ହେବେ, ସେ କନଫର୍ମ କରିଛନ୍ତି, ସେ ଆସିବେ। ମେୟର ଆସିବେ, ପୋଲିସ କମିଶନର ଆସିବେ, ଆଉ ହଁ, ଏଇ ଯେଉଁମାନେ ଆମକୁ ଭଲ ପାଆନ୍ତି, ଯେଉଁମାନେ ଆମ କାମକୁ ପସନ୍ଦ କରନ୍ତି, ସମସ୍ତେ ଆସିବେ। ହଁ, ଆଡିସନାଲ ସେକ୍ରେଟାରୀ SSC department Routray ବାବୁ ଆସିବେ, ସେ କନଫର୍ମ କରିଛନ୍ତି। କାର୍ଯ୍ୟକ୍ରମ 23 ତାରିଖ ଦିନ ଅଛି। ମେନ୍ କଥା ହେଲା, ସେ ଦିନଟାକୁ ଅଭୁଲା ହେଇକି କେମିତି ରହିବ, ସେଥିପାଇଁ ଆମେ ସମସ୍ତେ ଲାଗିଛୁ 2 ମାସ ହେଲା। ଏଠି ମଧ୍ୟ ବହୁତ ଭଲ ଶଶୀ ବାବୁ ଅଛନ୍ତି, ଆମର ରଥ ବାବୁ ଅଛନ୍ତି, ଆମର ଏସବୁ ଯେତେ ସବୁ ଦେଖୁଛନ୍ତି, ଅତି ଆନନ୍ଦର ସହିତ ସବୁ କଥା ଛାଡ଼ିକି କେମିତି ଆମେ ଏ ରଜତ ଜୟନ୍ତୀ ପାଳନ କରିବୁ ଭଲ ଭାବରେ, ଓଡ଼ିଶାରେ ଗୋଟେ ଆଦର୍ଶ ଦେଖେଇବୁ, ସେଥିପାଇଁ ସମସ୍ତେ ଆମେ କାର୍ଯ୍ୟ କରୁଛୁ। ଯଦି ଆଉ କିଛି ପ୍ରଶ୍ନ ଥାଏ ଜାଣିବା ପାଇଁ ଆପଣଙ୍କର ଅଛି, ପ୍ରଶ୍ନ ପଚାରିଲେ ମୁଁ ତା ଜବାବ ଦେବି। ଧନ୍ୟବାଦ।
କ'ଣ ଛାଡ଼ିଗଲେ ସେ ଆମର ଯେଉଁ ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ ମହାସଂଘ ଅଛି, ସିନିୟର ସିଟିଜେନ୍ ବରିଷ୍ଠ ନାଗରିକ ମହାସଂଘ, ତାର ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଏବଂ ସେଇ ଅଲ୍ ଇଣ୍ଡିଆ ଲେଭେଲରେ ଦୁଇଟି ପୁରସ୍କାର ମଧ୍ୟ ଆମର ଓଡ଼ିଶା ତରଫରୁ, ଗୋଟେ କଳିଙ୍ଗ ପୁରସ୍କାର ଆଉ ଗୋଟେ ପୁରସ୍କାର ମଧ୍ୟ ମାନେ ଦିଆହେଉଛି ତାଙ୍କ ଅଛି। ଏବଂ ଏଇ ଯେଉଁ ସଂଘର ଯେଉଁ ବର୍ତ୍ତମାନ ଆମେ ଇଏ ଆମର ଯେଉଁ ମଞ୍ଚର ଯେଉଁ ଘର ଆମେ ବସିଛେ ଏଇଠି, ଏଇ ତଳ ମହଲା ହଉ, ଉପର ମହଲା ହଉ, ତାର ମଧ୍ୟ ଏଇ ଘର ଜାଗାଟି ପାଇବା ପାଇଁ ମଧ୍ୟ ତାଙ୍କର ବହୁତ ଅବଦାନ। ତାଙ୍କ ଅବଦାନ ଦ୍ୱାରା ହିଁ କେବଳ ଏଇଟା ସବୁ ହେଇପାରିଛି। ଏବଂ ତାଙ୍କର ଯେଉଁ ପର୍ସନାଲ ରାପୋର୍ଟ ଅଛି ବିଭିନ୍ନ ଏମଏଲଏ ମାନଙ୍କ ସାଙ୍ଗରେ, ଅନ୍ୟମାନଙ୍କ ସାଙ୍ଗରେ, ତା ଯୋଗୁଁ ଆମେ କିଛି ଆର୍ଥିକ ସାହାଯ୍ୟ ପାଉଛୁ ଏବଂ ସେଥିପାଇଁ ମଧ୍ୟ ଏ ଘରଟି କରିପାରୁଛୁ। ଏବଂ ଏଇ ଘର ତିଆରି କରିବାରେ ଆମର ମୁଖ୍ୟତଃ ଆମର ଭାଇମାନେ ଯେଉଁମାନେ ଅଛନ୍ତି, ଆମର ସଭ୍ୟମାନେ, ସଭ୍ୟମାନଙ୍କର ଦାନ ମାନେ କହିହେବ। ସମସ୍ତେ ଅକୁଣ୍ଠିତ ଚିତ୍ତରେ ଯେତେବେଳେ ଯାହା ଦରକାର ହେଲା, ଯେତେବେଳେ ଆମେ କହିଲୁ ଏଇ ଫଙ୍କସନ୍ ପାଇଁ ହଉ କି ଅନ୍ୟ ଆନୁଆଲ ଡେ ପାଇଁ ହଉ କି ଘର ତିଆରି କରିବା ପାଇଁ ହଉ, ଉପର ଘର ତିଆରି କରିବା, ସମସ୍ତେ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ କରିଛନ୍ତି। ତାଙ୍କୁ ଯେତିକି ଅଛନ୍ତି ମାନେ ଗୋଟେ ଏଠି ଆସିକିରି ସେମାନେ ତାସ ଖେଳିବେ, କ୍ୟାରମ୍ ଖେଳିବେ, ଅନ୍ୟ ବିଭିନ୍ନ ପ୍ରକାର ଇନଡୋର ଗେମ୍ସ ମଧ୍ୟ ଖେଳୁଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଆମର ଯେଉଁ ଭାଇମାନେ ଅଛନ୍ତି, ଯେଉଁ ମାନେ ଆମର ସଭ୍ୟମାନେ ଅଛନ୍ତି, ସେମାନେ କେମିତି ତାଙ୍କର ଏ ଯେଉଁ ଆଫ୍ଟର ରିଟାୟାରମେଣ୍ଟ ଲାଇଫଟା କେମିତି ଭଲରେ ଭଲରେ କଟିବ, ଟିକେ ମୌଜ ମଜଲିସ।
ଆମେ ପିକନିକ୍ ଯାଉଛୁ, ମଝିରେ ମଝିରେ ପିକନିକ୍ ଯାଉଛୁ, ତୀର୍ଥସ୍ଥଳ ପରିଦର୍ଶନ କରୁଛୁ, ଜଗନ୍ନାଥ ମନ୍ଦିର ଯାଉଛୁ, ବିଭିନ୍ନ ଜାଗାକୁ ଯାଉଛୁ। ତେଣୁ ଆମର ଏସବୁ କାର୍ଯ୍ୟକ୍ରମଟା ଯେଉଁ ରହୁଛି, ଆମେ ଚାହୁଁଛେ ଆମର ଭାଇମାନେ ଆଉ ଆମର ଯେଉଁମାନେ ଅଛନ୍ତି ଭାଇ ଭଉଣୀମାନେ, ଆମର 6 ଜଣ ମେମ୍ବର, 10 ଜଣ ମେମ୍ବର ଥିଲେ, ମହିଳା ମେମ୍ବର ଥିଲେ, ବର୍ତ୍ତମାନ କିଛି ଜଣ ଚାଲିଗଲେଣି। ବର୍ତ୍ତମାନ 6 ଜଣ ମହିଳା ମେମ୍ବର ମଧ୍ୟ ଅଛନ୍ତି, 2 ଜଣ ସେଥିରୁ ଆମର ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି। ଆଉ ତେଣୁ ସେମାନେ ମଧ୍ୟ ସବୁଥିରେ ପାର୍ଟିସିପେଟ୍ କରୁଛନ୍ତି। ଆମର ଏଇ ମେମ୍ବରମାନେ ମଧ୍ୟ ଯାଇକି ଅଲ୍ ଓଡ଼ିଶାରେ ଯେଉଁ ଅଛନ୍ତି, ଅଲ୍ ଓଡ଼ିଶାର ସାର୍ ଯାହା କହିଲେ ସେ ଚିଫ୍ ଆଡ଼ଭାଇଜର ଅଛନ୍ତି, ଅଲ୍ ଓଡ଼ିଶା ଯେଉଁ ମହାସଂଘ ସାର୍ ଚିଫ୍ ଆଡ଼ଭାଇଜର ଅଛନ୍ତି। ମୁଁ ଜଣେ ଆଡ଼ଭାଇଜର। ବାଲେଶ୍ୱର ଯେଉଁ କାଣ୍ଡ ହେଇଥିଲା ଆଉ ଅନ୍ୟ ଜାଗାରେ ଯେଉଁ ସବୁ ମାନେ ସାମାଜିକ ପାରିବାରିକ ନିର୍ଯାତନା ଦେଉଛନ୍ତି, ତା ଉପରେ ମଧ୍ୟ ଆମେ ହସ୍ତକ୍ଷେପ କରୁଛୁ। ହସ୍ତକ୍ଷେପ କରିକରି ସେ ପୋଲିସ, ଲୋକାଲ ପୋଲିସ ଜଣାଉଛୁ, ତାଙ୍କ ଘରକୁ ଯାଇକରି ମଧ୍ୟ ଆମେ ସମାଧାନ କରିବାକୁ ଚେଷ୍ଟା କରୁଛୁ। ପୁଅ ବୋହୂ ବାପା ମା ଭିତରେ ସମାଧାନ କରିବାକୁ ଚେଷ୍ଟା କରୁଛୁ। ଏଭଳିଆ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ମୁଁ ଭାବୁଛି ଯେ ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମଟା ଆମେ କହିଲୁ, ଏଇଟା ଆପଣମାନେ ଟିକେ ଆପଣଙ୍କ ଏଥିରେ ମାନେ ଯଦି ଆପଣ ପତ୍ରିକା ମାଧ୍ୟମରେ, ପେପର ମାଧ୍ୟମରେ ଯଦି କରିବେ, ତାହେଲେ ଆଉ ଟିକେ ଲୋକମାନେ ଅବଗତ। ଆମେ ଯେତିକି କରୁଛୁ ଆମରି ଭଳିଆ ବିଏସ୍ଏନ୍ଏଲ୍ ଅଛି, ସହିଦନଗର ଅଛି, ସତ୍ୟନଗର, ଚାରିଆଡ଼େ ଅଛି। ଏଇଟା ସମ୍ଭବ ହେଇଛି କେବଳ ଯେତେବେଳେ ମହାସଂଘ ଗଠନ ହେଲା ଏବଂ ଆମର କୃପାସିନ୍ଧୁ ସାହୁ ଯେଉଁ ଆମର ପ୍ରେସିଡେଣ୍ଟ ଅଛନ୍ତି, ସିଏ ବିଭିନ୍ନ ଜାଗାକୁ ଯାଇକି ଯେଉଁଟା କହିଲେ, 30ଟା ଜିଲ୍ଲାରେ, ପ୍ରାୟ 30ଟା ଜିଲ୍ଲାରେ ଆମର ସବୁଥିରେ ସଂଘମାନେ ଗଠନ କରାହେଇଛି, ଆମର ଉଦ୍ୟମରେ କରାହେଇଛି, ଏ ବିଏସ୍ଏନ୍ଏଲ୍ ଉଦ୍ୟମରେ କରାହେଇଛି। ବିଏସ୍ଏନ୍ଏଲ୍ ହେଉଛି ମହାସଂଘକୁ ଗଢ଼ିବାର ଗୋଟେ ଏଇଟା ଉଦ୍ୟମ କରାହେଇଛି, ଆମର ବିଏସ୍ଏନ୍ଏଲ୍ ମୂଳଦୁଆ ପକେଇ ଆମେ କରିଛୁ। ତେଣୁ ଆପଣମାନେ ଅନୁରୋଧ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛୁ 23/11ରେ, ସେଟାକୁ ଆପଣମାନେ ଆପଣଙ୍କ ସମ୍ବାଦପତ୍ର ଜରିଆରେ।
Thank you.
ବସନ୍ତୁ, ପଳେଇବେ, ବସନ୍ତୁ।
ଆମକୁ ଡାକନ୍ତୁ ନ ଡାକନ୍ତୁ, ଆମ ମଞ୍ଚ ତାଙ୍କ ଦୁଆରେ ଯାଇକି ପ୍ରଥମେ ଠିଆ ହେବ ଏବଂ ତାଙ୍କର 11 ଦିନ ସେ ଆମକୁ ଡାକନ୍ତୁ ନ ଡାକନ୍ତୁ, ଆମେ ଫୁଲ ତୋଡ଼ା ଏବଂ 1000 ଟଙ୍କାର ମିଠା ନେଇକରି ଯେମିତି ବନ୍ଧୁମାନେ ଯାଆନ୍ତି ବନ୍ଧୁ ଘରକୁ, ଆମେ ତାଙ୍କ ଘରେ ଯାଇ।